ଆଇ ଲକ୍ଷ୍ମଣ ବଡ଼ ଭାଗୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ରାମ ପଦାର ବିଲ୍ୱ ଅନୁରାଗୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବସିଛନ୍ତି ଭରତ, ଚିନ୍ତା କରୁଛନ୍ତି, 14 ବର୍ଷ ପୂରିବାକୁ ଆଉ ଗୋଟେ ଦିନ ରହିଲା, ରହୁ ଏକ ଦିନ। ଅବଦାନ ମୁଁ ସତ୍ୟ କରିଥିଲି ଚିତ୍ରକୂଟରେ, ଭାଇ, ମୁଁ 14 ବର୍ଷ କାଳ ଅପେକ୍ଷା କଲି, ଆଉ 14 ବର୍ଷ ଯୋଉଦିନ ପୁରିବ ସେଦିନ ଯଦି ନ ଫେରିବ, ମୁଁ ଭରତ ସତ୍ୟ କରି କହୁଛି, ମୁଁ ଅଗ୍ନିରେ ଆତ୍ମବିସର୍ଜନ କରିଦେବି। ବୋଲ ଭରତ ମହାରାଜ କି।
ଜୟ।
ଚତୁର୍ଦଶ ସମାଶ୍ରିତା ଯଦି ନାୟସି ରାଘବ, ସତ୍ୟ ସତ୍ୟ ବଦାମଗ୍ନୌ ପ୍ରିୟଚ୍ଛାମି କଳେବର। ବାଲ୍ମୀକି ରାମାୟଣ। ମୁଁ ସତ୍ୟ କରିକି କହୁଛି, ଅଗ୍ନିରେ ଆତ୍ମବିସର୍ଜନ କରିଦେବି। ଭରତ କାଠ ସଂଗ୍ରହ କରି ନିଆଁ ଲଗେଇ ଦେଇଛି। ଗୋଟେ ଦିନ ରହିଲା, ରାତ୍ରି ପାହିଲେ ଯଦି ପ୍ରଭୁ ନ ଆସନ୍ତି, ଏ ଭରତ ଆଉ ବଞ୍ଚିବନି, ଅଗ୍ନିରେ ଆତ୍ମବିସର୍ଜନ କରିଦେବ। ନିଆଁ ଲଗେଇଥିଲେ ତ ଠାକୁରଜୀ ଚମକି ପଡ଼ିଲେ। ଆରେ ଭରତ, ନା, ତୁ ଯଦି ଅଗ୍ନି ଆତ୍ମବିସର୍ଜନ କରି ମୋର ସ୍ଥିତି ରହିବ ନାହିଁ। ହନୁ ଆଜ୍ଞା, ଶୀଘ୍ର ଯା, ମତେ ଯିବା ଡେରି ହେବ। ତ ପବନ ନନ୍ଦନ, ପବନ ବେଗରେ ତୋର ଗତି, ଶୀଘ୍ର ଯା, ମୋ ଭରତକୁ ଅଟକେଇ ଦବୁ, ମୁଁ ଯାଉଛି। ଅଗ୍ନି ଜଳୁଛି, ଭରତ ଚାହିଁଛନ୍ତି ରାତ୍ରି ପାହିଲେ ପ୍ରଭୁ ଆସିବେ କି ନା। ହନୁମାନ ଯାଇ ପ୍ରଣାମ କରିଛନ୍ତି। ଦେଖା ହେଇଥିଲା ଭରତର, ହନୁମାନଙ୍କର ଦେଖା ହେଇଥିଲା, କିନ୍ତୁ ଚିହ୍ନି ପାରୁନାହାନ୍ତି ନା। କାହିଁକି ନା ଆଖିରୁ ଧାର ଧାର ଲୁହ ଝରୁଛି ଭରତଙ୍କର। ଭାଇ ଆସିବେ ତ, ଏମିତି ଆଖି ସତରେ ଲୁହରେ ଜାଲି ପାଲଟି ଯାଇଛି। ତୁମେ କିଏ? କିଏ ତୁମେ? ହନୁମାନ କହିଲେ, ଭରତ ମହାରାଜ, ମତେ ଜାଣିପାରୁନ? ହେ ଭରତ ମହାରାଜ, ରାମଦୂତ ମେ କପି ହନୁମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନାମ ମୋର ଶୁନୁ କୃପା ନିଦାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦୀନ ବନ୍ଧୁ ରଘୁପତି କର କିଙ୍କର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
अब ସୁନାତ ଭରତ ଭେଟେ ସାଦର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୁଁ ରାମଦୂତ, ମୋ ନାଁ ହନୁମାନ। ମନେ କରେ ମନେ କର, ଗନ୍ଧମାର୍ଦ୍ଦନ ପର୍ବତ ନେଇକି ଯିବା ବେଳେ ତମ ବାଟୁଳି ମାଡ଼ରେ ମୁଁ ଖସି। ଆଖିରେ ଲୁହ ପୋଛି ଭରତ ଚାହିଁଲେ, ହେ ହନୁମାନଜୀ, ପ୍ରଭୁ ଆସୁଛନ୍ତି, କାଳେ ତୁମେ ଅଘଟଣ ଘଟେଇ ଦେବ, ମତେ ପଠେଇଲେ, ପ୍ରଭୁ ଆସୁଛନ୍ତି, ଆସୁଛନ୍ତି। ଏତିକି ଯେତେବେଳେ ଶୁଣିଲେ ଭରତ ପ୍ରଭୁ ଆସୁଛନ୍ତି, ଭରତ କହିଲେ, କାହାକୁ କହିବି, କାହାକୁ କହିବି? ଜଣ ଜଣକୁ କହିଲେ ବହୁତ ବିଳମ୍ବ ହେଇଯିବ ନା। ଭରତ ଧାଇଁଲେ ଅଯୋଧ୍ୟା ରାଜଦାଣ୍ଡରେ, ପ୍ରଭୁ ଆସୁଛନ୍ତି, ପ୍ରଭୁ ଆସୁଛନ୍ତି, ପ୍ରଭୁ ଆସୁଛନ୍ତି, ପ୍ରଭୁ ଆସୁଛନ୍ତି। ସତେ ଭରତ ପାଗଳ ହେଇଯାଇଛି। ଆଉ ଯେତେବେଳେ ଭରତଙ୍କ ମୁହଁରେ ଶୁଣିଲେ ପ୍ରଭୁ ଆସୁଛନ୍ତି, ଯେ ଯେ ସେଇତେ ସେଇ ଉଠି ଧାବଇ ବାଲ ବୃଦ୍ଧ ସଙ୍ଗ ଲବଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେ ଯେ ସେଇତେ ସେଇ ଉଠି ଧାବଇ ବାଲ ବୃଦ୍ଧ କହ ସଙ୍ଗ ଲବଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯିଏ ଯେଉଁ ଅବସ୍ଥାରେ ଥିଲେ, ପ୍ରଭୁ ଆସୁଛନ୍ତି ପାଇଁ ଧାଇଁଲେ।
ଯେପରି ବୃନ୍ଦାବନରେ ଭଗବାନଙ୍କର ବଂଶୀ ସ୍ୱର ଶୁଣି ଗୋପୀମାନେ ଯେଉଁ ଅବସ୍ଥାରେ ଥିଲେ, ସବୁ ବୃନ୍ଦାବନ ଧାଇଛନ୍ତି। ଆଜି ଅଯୋଧ୍ୟାରେ ଯେ ଶୁଣିଲେ ପ୍ରଭୁ ଆସୁଛନ୍ତି, ଯିଏ ଯେ ସେଇ ତେ ସେଇ ଉଠି ଧାବଇ, ଯିଏ ଯେଉଁ ଅବସ୍ଥାରେ ଥିଲେ ସବୁ ଧାଇଲେ। ହଉ, ବୁଢା କହୁଛନ୍ତି, ମତେ ଟିକେ ନିଏ ରେ। କେମିତି? ନାଇଁ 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 ନାଇଁ, ତୁ ଚାଲିପାରିବୁନି, ତତେ ନଉ ନଉ ପ୍ରଭୁଙ୍କ ଦର୍ଶନ ଡେରି ହେଇଯିବ। ବାଲ ଅର୍ଥାତ୍ ମା ବାଳକକୁ କ୍ଷୀର ଦଉଥିଲା, ବାଳକକୁ କୋଳରେ ରଖିଦେଇଥିଲା, କାଳେ ପିଲାଟାକୁ ନେଇଗଲେ ଡେରି ହେଇଯିବ କି, ବାଳକକୁ ତଳେ ପକେଇ ଦେଇକି ଧାଇଁକି ପଳେଇଲା। ବୋଲ ଭକ୍ତ ବତ୍ସଳ ଭଗବାନ କି। ବୃନ୍ଦାବନର ଅବସ୍ଥା ଯା, ଆଜି ଅଯୋଧ୍ୟା ଅବସ୍ଥା ପ୍ରଭୁଙ୍କ ଦର୍ଶନରେ। ଅର୍ଥାତ୍ ସବୁଠି ବିଳମ୍ବ କର, ପ୍ରଭୁଙ୍କର ଡାକରା ଆଇଲେ ତ ସବୁ ସଂସାରର କାମକୁ ପଛରେ ପକେଇ ଦେଇଥାଏ। ସବୁ ଏକ ସମୟରେ ଧାଇଲେ। ବୃନ୍ଦାବନ ଲକ୍ଷ୍ୟ କରିଥିବ, ଥାନ୍ତା 3-4 ଦିନ ମିଶେଇଥାନ୍ତେ ବୃନ୍ଦାବନ ଅଯୋଧ୍ୟାକୁ। ରାମକୃଷ୍ଣଙ୍କର ଲୀଳା, ରାମକୁ ଅନୁସରଣ କରିଛନ୍ତି, ଅନୁକରଣ କରିଛନ୍ତି କିଏ? କୃଷ୍ଣ। କୃଷ୍ଣ କିଛି କରିନାହାନ୍ତି, କେବଳ ଅଧିକା କରିଛନ୍ତି ହରିବୋଲଟା। ବୁଝିପାରୁଛନ୍ତି? ହରିବୋଲ। ରାମ ମା ସୀତାଙ୍କ ଛଡ଼ା କାହାରିକି ଚାହିଁ ନାହାନ୍ତି, କିନ୍ତୁ କୃଷ୍ଣ ହରିବୋଲ। ଆଠଟା ବାହା ହେଇଥିଲେ କଣ କଣ ଅଷ୍ଟପାଟ ବଂଶୀ ଆଉ ଯାହା ତ କଲେ ଗୋପୀଙ୍କ ସହିତ, ଏଇଟା ରାମଜୀଙ୍କ ପାଖରେ ନଥିଲା। ରାମଜୀ ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ। ଜୀବନରେ ସୀତାଙ୍କ ଛଡ଼ା ସେ କାହାରିକି ଚାହିଁ। ଆଉ ରାମ ଯାହା କରିଛନ୍ତି କୃଷ୍ଣ ସେ, ମୁଁ ତାକୁ ମିଶେଇବାକୁ ମିଶେଇବି। ରାମ କୌଶଲ୍ୟାଙ୍କ ଆଗରେ ପ୍ରକଟ ହେଲେ, କୃଷ୍ଣ ଦେବକୀଙ୍କ ଆଗରେ ପ୍ରକଟ ହେଲେ। ରାମ କୈକେୟୀଙ୍କ କୂଳରେ ବଢ଼ିଲେ, କୃଷ୍ଣ ଦେବକୀଙ୍କ କୂଳରେ ବଢ଼ିଲେ। ମା ବିଷ୍ଣୁ। ରାମ ମିଥିଳାରେ ଧନୁ ଭାଙ୍ଗିଲେ, କୃଷ୍ଣ ମଥୁରାରେ ଧନୁ ଭାଙ୍ଗିଲେ। ଗୋବିନ୍ଦ ପଶି ଖରତରେ ଧନୁ ଧଇଲେ ବାମ କରେ, ଧନୁ ହଇଲା ବିନି ଖଣ୍ଡ ଶବଦ କଲେ। ରାମ ମିଥିଳାରେ ଧନୁ ଭାଙ୍ଗିଲେ, କୃଷ୍ଣ ମଥୁରାରେ ଧନୁ ଭାଙ୍ଗିଲେ। ରାମ ବାପା ମାଙ୍କୁ ଛାଡ଼ିକି ଘୋର ବନକୁ ଗଲେ, କୃଷ୍ଣ ବାପା ମାଙ୍କୁ ଛାଡ଼ିକି ମଧୁବନକୁ ଗଲେ। ବନ ରାମ ଯେତେବେଳେ ଗଲେ, ସଙ୍ଗରେ ନେଇଥିଲେ କାହାକୁ? ଭାଇ ଲକ୍ଷ୍ମଣ। କୃଷ୍ଣ ନେଲେ କାହାକୁ? ବଡ଼। ରାମଙ୍କ ହାତରେ ଧନୁ, କୃଷ୍ଣଙ୍କ ହାତରେ ତିଆରି ମୁଦ୍ରା। ରାମଙ୍କ ଧନୁରୁ ବାହାରେ କଣ? ଶର। କୃଷ୍ଣଙ୍କ ବଂଶୀରୁ ସ୍ୱର। ବାଁସ। ଆହୁରି କେତେ କଥା, କିଛି କରିନାହାନ୍ତି କୃଷ୍ଣ। ରାମ ତ୍ରେତୟାରେ, କୃଷ୍ଣ ଦ୍ୱାପରରେ। ତେଣୁ ରାମ ବଡ ଭାଇ, କୃଷ୍ଣ ସାନ ଭାଇ। ସେଇଥିପାଇଁ ତାଙ୍କ ବଡ ଭାଇଙ୍କ ନାଁ କଣ? ରାମ, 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 ରାମ। ପରବର୍ତ୍ତୀ ପର୍ଯ୍ୟାୟରେ ଗର୍ଗ କଣ କହିଲେ? ଅୟଂ ହି ରୋହିଣ ପୁତ୍ର ରାମାୟଣ ସହସ୍ର ଗୁଣେ ରାମ ନାମ ଇତି ଆଖ୍ୟାତ ବଳାଧୀନାଥ ବଳାନ୍ବିତ। ଗର୍ଗ କହିଲେ, ଏ ପିଲାର ନାମ ରାମ, କିନ୍ତୁ ଭବିଷ୍ୟତରେ ବହୁତ ବଳବାନ ହବ। ତେଣୁ ରାମ ପୂର୍ବରୁ ଗୋଟେ ବଳ ଲେଖିଦିଅ। ପୂର୍ବରୁ ଆଗେ ନାଁଟା ହେଇଥିଲା କଣ? ରାମ। ବଡ ନାଁଟା ହେଇଛି ରାମ। ସୁଷମା। କେବଳ ପ୍ରଭୁ ଥିଲେ ମର୍ଯ୍ୟାଦା ପୁରୁଷ, ଆଉ ଠାକୁର ଯେ କୃଷ୍ଣ ହେଲେ ଲୀଳା ପୁରୁଷ। ଏତିକି ପାର୍ଥକ୍ୟ ଛଡ଼ା ଆଉ ରାମକୃଷ୍ଣ ଭିତରେ କିଛି ପାର୍ଥକ୍ୟ ନାହିଁ, ଏକ ଅଭିନ୍ନ। ଆଚ୍ଛା କହିଲ, ରାମଙ୍କ ମୁଣ୍ଡରୁ ରତ୍ନ ମୁକୁଟ ଖୋଲି ନେବା, ଧନୁଟା ଖୋଲି ନେବା, କୃଷ୍ଣଙ୍କ ମଥାରୁ ମୟୂର ଚନ୍ଦ୍ରିକାଟା ଖୋଲି ନେବା, ବଇଁଶୀଟାକୁ ଖୋଲି ନେବା। ଦେଖିବା କିଏ ଚିହ୍ନିଲ ରାମ କି କୃଷ୍ଣ? କିଏ କେହି ଚିହ୍ନି ପାରିବାନି। ରୂପ ଏକ ରାମ କୃଷ୍ଣ। କେବଳ ହେଲା ଧନୁ ଦେଖିଲେ ନା ଇଏ ରାମ, ବଇଁଶୀ ଦେଖିଲେ ଇଏ ରୂପ ଏକା, ଲୀଳା ଏକା, ସବୁ ଏକା। ବେଳେ ବେଳେ ଆମେ ରାମକୃଷ୍ଣଙ୍କ ଭିତରେ ପାର୍ଥକ୍ୟ ଆଣୁ, ପାର୍ଥକ୍ୟ ଆଣନ୍ତି। ନିଜେ ବି ମୁଁ ଅନୁଭବ କରୁଛି। କେତେକ ବେଳେ ବେଳେ ଆସେନି, ବାବାଙ୍କ ପାଖରୁ ଦୀକ୍ଷା ନେବା, ତାକୁ ଇଏ ଶିଖେଇ ଦିଅନ୍ତି, ଏଇ ଜାଣିଛୁ ନା ନା କ'ଣ ନା ସିଏ ରାମାନନ୍ଦୀ, ତାଙ୍କ ପାଖରେ ଚଳିପାରିବୁନି। ନା କାହିଁକି ନା ହେଟା ରୋକଠୋକ ବାଲା, ଟିକିଏ ପାଖ ସେପଖ ହବ, ସିଏ ତ ଅବସ୍ଥା ରଖିବେ ନାହିଁ। କାରଣ ରାମାନନ୍ଦୀ ସାଧୁକୁ ସବୁ ଭୟ କରନ୍ତି। କାହିଁକି? ଆମେ ଭଗବାନ ଆମ ଜୀବନଟା ଫଳଟି ଆଣିବା ପାଇଁ ଚାହୁଁ ନାହିଁ, ଗୋଟେ କଳା ଦାଗ ଯେପରି ନେବା ଯୋଉ। କାହିଁକି ନା ମର୍ଯ୍ୟାଦା ପୁରୁଷ ରାମ କରା। ତେଣୁ ଆମ ପାଖରେ କେହି ଶିଷ୍ୟତ୍ୱ ଗ୍ରହଣ କରନ୍ତି ନାହିଁ। ନାଇଁ ନାଇଁ, ହେଟା ପାଖରେ ଚଳି ହବନି ନା, ଭାରି ରୁଠା, ଭାରି ରାଗି। କିନ୍ତୁ କୃଷ୍ଣଙ୍କ ପାଖରେ ଯଦି ଏପାଖ ସେପାଖ କରିଦେଲେ କିଛି ଅସୁବିଧା, ଏପାଖ ସେପାଖ କରିଦେଲେ, ଗୌଡ଼ିଆ ଦୀକ୍ଷା ନେଲେ କିଛି ଏପାଖ ସେପାଖ କରିଦେଲେ କିଛି ଅସୁବିଧା ହବନି। କିନ୍ତୁ ରାମ ହେଲେ ଟିକେ ଅସୁବିଧା କଲେ ଗେଟ୍ ଆଉଟ୍, ସାଙ୍ଗେ ସାଙ୍ଗେ ତା ମାଳିଟାକୁ ଛିଡ଼େଇ ଦେବୁ, ଯା ବାବା, ତତେ ମୁଁ ଶିଷ୍ୟତ୍ୱରୁ ତ୍ୟାଗ କରିଦେଲି। ମାନେ ରାମକୃଷ୍ଣ ଏକ ଅଭିନ୍ନ। କେବେ ରାମକୃଷ୍ଣଙ୍କ ଭିତରେ ତଫାତ କରନ୍ତୁନି। କେବେ ଆମେ ରାମ ବାଲା ସେ କୃଷ୍ଣ ବାଲା କେବେ କରନ୍ତୁନି। କାହିଁକି ନା ଦି ଜଣ ଏକ। जग में सुंदर हो दो नाम, एक राम और एक ଶ୍ୟାମ। ନାଁଟି ଦେଖ, ଜଣଙ୍କର ନାଁ ରାମ, ଜଣଙ୍କର ନାଁ ଶ୍ୟାମ। ତାପରେ ପ୍ରଭୁ ଆସିଛନ୍ତି, ସଭିଏଁ ଅଯୋଧ୍ୟାବାସୀ ଯାଇଛନ୍ତି। ଏକ ସମୟରେ ବୃନ୍ଦାବନ କଥା ଟିକେ ମନେ କରୁଥିବ। ଭଗବାନ ବିଚାର କଲେ, କହିଲେ କାହାକୁ ଦର୍ଶନ ଦେବି? ତାକୁ ଯଦି ଆଗେ ଦର୍ଶନ ଦେବି ସିଏ ମନ ଦୁଃଖ କରିବ, ୟାକୁ ଯଦି ଆଗେ ଦର୍ଶନ ଦେବି ସିଏ ମନ ଦୁଃଖ କରିବ। ନା, ଅମିତ ରୂପ ପ୍ରଗଟେ ଦେହି କାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯଥା ଯୋଗ ମିଲେ ସବହି କୃପାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅଯୋଧ୍ୟାବାସୀ ଯେତେ ରାମ ହେଇଗଲେ ସେତେ, ଗୋପୀ ଯେତେ କୃଷ୍ଣ। କୋଉଠି ତୁମେ ରାମକୃଷ୍ଣଙ୍କୁ ଅଲଗା କରିବ ରେ? ପାରିବନି, ପାରିବନି, ପାରିବନି। ସଭିଏଁ କହୁଛନ୍ତି ପ୍ରଭୁ ମତେ ଆଗେ ଦର୍ଶନ ଦେଲେ। ସିଏ କହୁଛି ହଁ, ଆଗେ ମତେ ଦର୍ଶନ କଲେ। ନାଇଁ, ତୁ ମିଛ କହୁଛୁ, ଆଗେ ମତେ ଦର୍ଶନ। ଏକ ସମୟରେ ଅଯୋଧ୍ୟାବାସୀ ଯେତେ ରାମଜୀ ହେଇଛି, ଅମିତ ରୂପ ପ୍ରକଟ କାଲା। ଅଯୋଧ୍ୟାବାସୀ ଯେତେ ରାମ ହେଲେ, ଏକ ସମୟରେ ସଭିଙ୍କ ଦର୍ଶନ। ଟିକେ ଫୁଲ ପାଣି ଛିଞ୍ଚି ଦେବା ସମୟ ହେଲାଣି, ଆଉ ତ ବହୁତ କଥା ଅଛି। ଦେଖିବା ଯଦି ପୁଣି କେବେ ସମ୍ଭବ ହୁଏ। ବଶିଷ୍ଠ କହିଲେ ଯାହା କରିବା ପରେ, କାରଣ ଯଦି ସୁବିଧା ନହେଲା ପ୍ରଭୁଙ୍କ ବନବାସରେ ମୁଁ ରଖିବିନି। ଆସନ୍ତା ବର୍ଷ କିଏ କହିପାରିବ 71 ଖସିଥିବି କେଉଁଠି କରିବି। ନା, ପ୍ରଭୁଙ୍କ ପାଇଁ ନେଇଯାଇଥିଲି, ମୁଁ ଟିକେ ଅଭିଷେକ କରିଦେଇଥାନ୍ତି ଆସନ୍ତା ବର୍ଷ। କେତେ ତୁ ମତେ ନରକ ଯନ୍ତ୍ରଣା ଦେବୁ ଦେଖା ଘୁଷୁରି ଆରେ ହାତ ପାତ ଚାଲୁ ଚାଲୁ ଚାଲିଯିବୁ ନା। ଆଜି ପିଲାଙ୍କୁ ମୁଁ କହୁଥିଲି, ମୁଁ ପିଲା କଣ କରିବି ରେ, ହାତ ଫାତ ସିନା ଚାଲିଛି, ସବୁ ପଡ଼ିଯିବ। ଏପର୍ଯ୍ୟନ୍ତ କେହି ଗୋଟିଏ ପିଲା ମୁଁ ପାଇଲି ନାହିଁ, ହେଲେ ପଡ଼ିଯିବି କଣ ହବ? ପିଲା ବାବା ବାବା କଣ କରିବେ? ମୁଁ ଦେଖିବା କୋଉଠି ତା ଦ୍ୱାରେ ଯାଇକି ପଡ଼ିବା, ଆଉ କିଛି ଉପାୟ ନାହିଁ, ଘରକୁ ତ ଫେରି ହେବନି।
କା ଦୁଆରେ ପଡ଼ିବୁ, ସେ ଗଣ୍ଡେ ଖାଇବାକୁ ଦେବ। ଅବଶ୍ୟ ପିଲାମାନେ ଅଛନ୍ତି ବହୁତ। କହିଲେ, ବାବା, ଚିନ୍ତା କରନ୍ତୁନି, ଆପଣଙ୍କୁ ଯାଇ ଟେକି ଆମେ ନେଇ ଆସିବୁ ଯେତେବେଳେ ହାତ ଫାତ ବନ୍ଦ ହେଇଯିବ, ଚିନ୍ତା ନାହିଁ। ହଁ, ବଶିଷ୍ଠ କହିଲେ, ଯାହା କରିବା ପରେ ଥରେ ଦଶରଥ ବିଳମ୍ବ କଲେ, ବିଳମ୍ବ ହେଇଗଲା, ରାମ ରାଜା ହେଇପାରିଲେ ନାହିଁ, ଆଗେ ରାଜା କରିଦିଅ। ସିଂହାସନ ପ୍ରସ୍ତୁତ ହେଇଗଲା। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଶ୍ରୀ ଜନକାତ୍ମଜା ପୁରତୋ ମାରୁତି ଯସ୍ୟ ତାଙ୍କୁ ବନ୍ଦେ ରଘୁନନ୍ଦନ। ଏ ଶ୍ଲୋକଟି ଶିଖ, ପଢ, ଅଭିଷେକ ଶ୍ଲୋକ। ଭଗବାନ ବସିଛନ୍ତି, ଦକ୍ଷିଣେ ଲକ୍ଷ୍ମଣ, ଭଗବାନ ଏ ଦକ୍ଷିଣ ପାଖରେ ଲକ୍ଷ୍ମଣ, ବାମେ ଶ୍ରୀ ଜନକାତ୍ମଜା, ବାମରେ ଜନକଙ୍କର କନ୍ୟା ମାତା ସୀତା, ପୁରତ ମାରୁତି, ଆଗରେ ହନୁମାନ, ତାଙ୍କୁ ବନ୍ଦେ ରଘୁନନ୍ଦନ। ଗୁରୁ ବଶିଷ୍ଠ ସାଧୁସନ୍ତ ମାନେ ସବୁ ଆସିଲେ। ପ୍ରଥମ ତିଲକ ବଶିଷ୍ଠ ମୁନି କିହ୍ନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମ ତିଲକ ବଶିଷ୍ଠ ମୁନି କିହ୍ନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତବ ସବ ବିପ୍ରନ ଆୟୁଷ ଦୀନ୍ହା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोल राजा रामचंद्र की, राजा रामचंद्र की, राजा रामचंद्र की। ବସିଛନ୍ତି ଭଗବାନ ଅଯୋଧ୍ୟା ସିଂହାସନରେ। ପ୍ରଥମ ତିଳକ ବଶିଷ୍ଠ ମୁନି କିହ୍ନା। ପ୍ରଥମେ ଆଶୀର୍ବାଦ ଦେଇଛନ୍ତି ଗୁରୁ। ପ୍ରଥମେ ଗୁରୁ ତିଳକଟା ମାରିଲେ, ରାଜ ତିଳକ, ଅକ୍ଷତ ଅରୁଆ ଚାଉଳ ପକେଇ ରାମକୁ ଆଶୀର୍ବାଦ କଲେ। ଆଉ ତାପରେ ବଶିଷ୍ଠଙ୍କ ଆଜ୍ଞା ପାଇ ଅନ୍ୟ ସାଧୁ ସନ୍ତ ମାନେ ଥିଲେ, ସିଏ ପ୍ରଭୁଙ୍କୁ ଆଶୀର୍ବାଦ କଲେ। ପ୍ରଥମ ତିଳକ ବଶିଷ୍ଠ ମୁନି କିହ୍ନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସବ ବିପ୍ରନ ଆୟୁଷ ଦୀନ୍ହା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରେ ସୁତ ବିଲୋକି ହରସି ମହତାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁତ ବିଲୋକି ହରସି ମହତାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାର ବାର ଆରତି ଉତାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोल रामचंद्र की, रामचंद्र की, रामचंद्र की। प्रेम से बोलो आनंद कुमार। 14 ବର୍ଷ ପରେ ଭଗବାନ ଅଯୋଧ୍ୟା ଫେରି ଆସି ସିଂହାସନ। ସୁତ ବିଲୋକି ହରସି ମହତାରୀ, ବାର ବାର ଆରତି ଉତାରି। ମା ତିନି ଜଣ ବାହାରି ଆଇଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା। ପ୍ରଭୁଙ୍କ ରାଜା ରୂପରେ ଦର୍ଶନ କରି ବାରମ୍ବାର ଆରତି କରିଛନ୍ତି। ସୁତ ବିଲୋକି ହରସି ମହତାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାର ବାର ଆରତି ଉତାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିବିଧ ଦାନ ଦୀନ୍ହେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯାଚକ ସକଳ ଯାଚକ ଦୀନ୍ହେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତିନି ମାଙ୍କ ଆରତି କଲା ପରେ ଭଗବାନ ବ୍ରାହ୍ମଣ ସାଧୁମାନଙ୍କୁ ଧୀରେ ଏ ହେଇ ଆଉ ଇଏ କାଳେ ଅଭିଷେକ ପରେ ଉତ୍ତରକାଳ ସନ୍ଧ୍ୟା, ସେ ଯୋଉ ମୁଣ୍ଡ ବିନ୍ଧା କଥା, ଜ୍ଞାନ କଣ, ବୈରାଗ୍ୟ କଣ, ଭକ୍ତି କଣ, ଅଭିଷେକ ପରେ ଆଉ ପ୍ରବଚନ କରେଇ ଦିଅନ୍ତି।